ଜୟ ଶ୍ରୀରାମ। ବର୍ତ୍ତମାନ ଆମର ଜେସି ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ। ଯାହା ହଉ, ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ବହୁତ ତରବର ଭିତରେ ଭାଇ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଟୋଟାଲି ବର୍ତ୍ତମାନ ନେଇକି ଯାଉଛୁ। ମୁଁ ଦେଖୁଛି ଦୃଶ୍ୟ, ବର୍ତ୍ତମାନ ଗୋମାତା ଆଗରେ ବର୍ତ୍ତମାନ ଯାଉଛନ୍ତି। ଭାଇ, ଲୁଣ ଆଣିଛ ତ? କେତେ କିଲୋ ଲୁଣ ଆଣିଲ? 5 କିଲୋ ହେଇଯିବ ତ? ଆଚ୍ଛା, ହଉ। ବର୍ତ୍ତମାନ ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମାଧି ଦିଆହେଉଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ପ୍ରେମା ବାବୁ, ପପୁ ବାବୁ, ଯେ ବାଇକ୍ ମିସ୍ତ୍ରୀ ଅଛନ୍ତି, ଆଉ ଜେସି ଭାଇ ମଧ୍ୟ ଆମ ସାଙ୍ଗରେ ଏବେ ବି ଅଛନ୍ତି ମାଟି ଲାଷ୍ଟକୁ ପୋତିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ସିଧା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଗୋମାତାଙ୍କୁ ସମାଧି ଦେଇ ସାରିଲା ପରେ ଲୁଣ କାହିଁକି ଦିଆହୁଏ ଆଉ କ'ଣ ପାଇଁ ଦିଆହୁଏ। ଆପଣ ଦେଖନ୍ତୁ, ଲୁଣଟା ପ୍ରଥମେ କିଭଳି ଭାବରେ ଦିଆଯାଉଛି ଏଠି। ଲୁଣ ଦେଇଦେଲେ କ'ଣ ହେବ? ଜଲ୍ଦି ମେଲ୍ଟ କରିଯିବ, ପ୍ରଥମ ପଏଣ୍ଟ। ଦ୍ୱିତୀୟରେ ଶୃଗାଳ ଯେଉଁ ବିଲୁଆ ଅଛନ୍ତି, ସେମାନେ କେହି ଆଉ ମୁହଁ ମାରିପାରିବେ ନାହିଁ ଲୁଣ ଗ୍ୟାସ୍ରେ, ଆଉ ଲୁଣଟା ତୁରନ୍ତ ମେଲ୍ଟ କରିଦେବ, ସେଥିପାଇଁ ଲୁଣ ଦିଆହୁଏ। ଆସନ୍ତୁ ଦେଖିବା ଟୋଟାଲି ଭିଜୁଆଲ୍ କ'ଣ ଥିଲା, କିଭଳି ଭାବରେ ଗୋମାତାଙ୍କୁ ଏଠି ସମାଧି ଦିଆଯାଉଛି। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଗୋମାତା। ବର୍ତ୍ତମାନ ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମାଟି ସାହାଯ୍ୟରେ ପୋତା କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋମାତା ବର୍ତ୍ତମାନ ପୋତା ଚାଲିଛି ଏଠି। ଲାଷ୍ଟ ପକେଇବା।
ହଁ, 15,000 ଟଙ୍କା, ହଁ। କୁଆଡ଼େ ଯାଇଛି?
ଆମର ବର୍ତ୍ତମାନ ବଡ଼ ଭାଇ ବର୍ତ୍ତମାନ ଲୁଣ ପକାଉଛନ୍ତି, ପ୍ରେମ ଭାଇ। ଲୁଣ ଉପରେ ଏଥିପାଇଁ ପଡ଼ୁଛି, ଲୁଣ ସ୍ମେଲରେ କୌଣସି ବିଲୁଆ, କୁକୁର, ଶିଆଳ କେହି ମୁହଁ ମାରିପାରିବେ ନାହିଁ। ତାପରେ ସମ୍ପୂର୍ଣ୍ଣ ଝାଟି ମଧ୍ୟ ଦିଆହେଇଛି, ମୁଁ ଦେଖୁଥିଲି ଆପଣଙ୍କୁ ସିଧା। ଜୟ ଗୋମାତା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ଯିବା, ଜୟ ଗୋମାତା।